ନମସ୍କାର, ଫୋକସ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବେକରେ ରସି ଲଗାଇ ଆତ୍ମହତ୍ୟା କଲେ ଏ ରିସ୍ତେ ହେ ପ୍ୟାର କେ ଧାରାବାହିକ ଅଭିନେତା ସମୀର ଶର୍ମା। 3 ଦିନ ଧରି ଘରେ ଝୁଲି ରହିଥିଲା ମୃତଦେହ। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଚୀନର ଆକ୍ରମଣ ମନୋଭାବ ବଢୁଥିବାରୁ ଅଚଳାବସ୍ଥା ଦୀର୍ଘଦିନ ରହିପାରେ ବୋଲି ଗୃହ ମନ୍ତ୍ରାଳୟ କାଗଜପତ୍ରରେ ଉଲ୍ଲେଖ। ପୁଣି ଜଣେ କରୋନା ଯୋଦ୍ଧା ସଂକ୍ରମିତ। ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍। ଅଭ୍ୟନ୍ତରୀଣ ମାମଲା କହି ଜାତିସଂଘ ନିରାପତ୍ତା ପରିଷଦ ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇବା ଲାଗି ଚୀନର ଉଦ୍ୟମକୁ ଅଗ୍ରାହ୍ୟ କଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଚୀନରେ ଉହାନରେ ସୁସ୍ଥ ହୋଇଥିବା 90% କୋଭିଡ-19 ରୋଗୀଙ୍କର ଫୁସ୍ଫୁସ୍ ନଷ୍ଟ ସ୍ଥିତିରେ ଅଛି। ମୁମ୍ବାଇରେ ଅତି ପ୍ରବଳ ବର୍ଷା, ଆରବ ସାଗର ପାଣି ଉଛୁଳି ଆସି ରାସ୍ତାରେ ମାଡ଼ିଗଲା। ଦେଶରେ କୋଭିଡ-19 ସଂକ୍ରମଣ ଦିନକରେ ରେକର୍ଡ ସଂଖ୍ୟକ 56,282 ସଂକ୍ରମିତ, 904 ମୃତ୍ୟୁ। ଗୁଜୁରାଟର ଅହମ୍ମଦାବାଦସ୍ଥିତ କୋଭିଡ-19 ହସ୍ପିଟାଲରେ ଭୀଷଣ ଅଗ୍ନିକାଣ୍ଡ ଯୋଗୁଁ 8 ମୃତ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଆରୋଗ୍ୟ ହାର 67% ଟପିଲା, 19 ଲକ୍ଷ ଡେଇଁଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା, ମୃତ୍ୟୁ ଛୁଇଁବ 40,000। ବିଶ୍ୱ ବିଜେତା ଇଂଲଣ୍ଡକୁ ହରାଇଲା ଆୟାରଲାଣ୍ଡ। ମୋର୍ଗାନଙ୍କ ଶତକକୁ ଫିକା କଲେ ଷ୍ଟର୍ଲିଂ ବଲବିର୍ନି। ତୃତୀୟ ମ୍ୟାଚ୍କୁ 7 ୱିକେଟରେ ଜିତିଲା ଆୟାରଲାଣ୍ଡ। 3 ଟିକିଆ ଶୃଙ୍ଖଳାକୁ 2-1ରେ ଜିତିଲା ଇଂଲଣ୍ଡ। ଫୋକସ ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।